ସହ ଯୁଦ୍ଧରେ ଡଲଫିନ୍କୁ ନିୟୋଜିତ କଲା ମସ୍କୋ। ସ୍ୟାଟେଲାଇଟ୍ ଇମେଜରେ କଏଦ ହେଲା ଦୃଶ୍ୟ। ଆମେରିକା ସଂସ୍ଥା ମାସ୍କାର ଟେକ୍ନୋଲୋଜି ଦ୍ୱାରା କିଛି ଏହିପରି ଛବି ସ୍ୟାଟେଲାଇଟ୍ ଦ୍ୱାରା କଏଦ ହୋଇଛି, ଯେଉଁଥିରେ ରୁଷିଆର ଯୁଦ୍ଧ ଜାହାଜକୁ ଡଲଫିନ୍ ମାଛ ପହରା ଦେଉଥିବା ଦେଖିବାକୁ ମିଳିଛି। ଯାହାପରେ ଆକଳନ କରାଯାଉଛି ଯେ ପାଣି ଭିତରେ ନିଜ ଉପରେ ହେବାକୁ ଥିବା କୌଣସି ଆକ୍ରମଣକୁ ରୋକିବା ପାଇଁ ମସ୍କୋ ଗୁଇନ୍ଦା ଡଲଫିନ୍କୁ ଲଗାଇଛି। ଏହି ସ୍ୟାଟେଲାଇଟ୍ ଇମେଜ୍ ମାସ୍କାର ଟେକ୍ନୋଲୋଜି ଦ୍ୱାରା ଜାରି କରାଯିବା ପରେ ଏହାକୁ ନେଇ ପରୀକ୍ଷଣ କରିଛି ଆମେରିକାର ନାଭାଲ ଇନଷ୍ଟିଚ୍ୟୁଟ୍ ବା ୟୁଏସ୍ଏନ୍ଆଇ। ଏହି ଛବିକୁ ନେଇ ୟୁଏସ୍ଏନ୍ଆଇ ଯାଞ୍ଚ କରିବା ପରେ ଜାଣିବାକୁ ପାଇଛି ଯେ ଗତ ଫେବୃଆରୀ ମାସରେ ଯେତେବେଳେ ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା, ସେହି ସମୟରୁ କୃଷ୍ଣ ସାଗରରେ ଡଲଫିନ୍କୁ ନିୟୋଜିତ କରିଛି ମସ୍କୋ।
ବର୍ତ୍ତମାନ ଜଣାପଡ଼ିଛି ଯେ ୟୁଏସ୍ ନେଭାଲ ଇନଷ୍ଟିଟ୍ୟୁଟ୍ ୟୁଏସ୍ଏନ୍ଆଇ ତାର ଗୋଟେ ସାଟେଲାଇଟ୍ ଇମେଜରୀ ପ୍ରଡ୍ୟୁସ୍ କରିଛି, ଯେଉଁଥିରେ ଏଠି ଦେଖାଯାଇଛି କି ରଷିଆ ତାର ଯେଉଁ କ୍ରିମିଆ, ତାର ନେଭାଲ ବେସ୍ ନାଁ ହେଉଛି ସେଭାଷ୍ଟୋପୋଲ, ଯେଉଁ ଜାଗାରେ ରଷିଆ ଡଲଫିନ୍ ମାନଙ୍କୁ ବ୍ୟବହାର କରୁଛି। ଡଲଫିନ୍ ମାନଙ୍କୁ ବ୍ୟବହାର କରିବା ଦ୍ୱାରା ୟୁକ୍ରେନ୍ର ମୁଭମେଣ୍ଟ, ନେଭାଲ ମୁଭମେଣ୍ଟ ଏବଂ ସବମରିନ୍ ମୁଭମେଣ୍ଟ ବିଷୟରେ ଅନେକ ତଥ୍ୟ ସଂଗ୍ରହ କରିବାରେ ଲାଗିଛି।
ସ୍ୱତନ୍ତ୍ର ମିଲିଟାରୀ ଅପରେସନ ପାଇଁ ମସ୍କୋ ଡଲଫିନ୍କୁ ତାଲିମ ଦେଇ ପ୍ରସ୍ତୁତ କରିଛି। ଆଉ ଆବଶ୍ୟକ ହେଲେ ରୁଷିଆ ସେନା ପାଇଁ ଏହି ଡଲଫିନ୍ ଗୁଇନ୍ଦାଗିରି କାମ କରନ୍ତି। ୟୁକ୍ରେନ୍ ଉପରେ ଆକ୍ରମଣ ସମୟରେ କୃଷ୍ଣ ସାଗରରେ ନିୟୋଜିତ କରାଯାଇଥିଲା ଏହି ଡଲଫିନ୍କୁ, ଯାହାକୁ କ୍ରେମଲିନ୍ ନିୟୋଜିତ କରିଥିଲା।
ଦେଖନ୍ତୁ ଏହି ସାଟେଲାଇଟ୍ ଇମେଜକୁ। ଏଠାରେ ରୁଷିଆର ଯୁଦ୍ଧ ଜାହାଜ ତଳକୁ ଡଲଫିନ୍ ମାଛ ପହରା ଦେଉଥିବା ଦେଖିବାକୁ ମିଳିଛି। ସେଓସ୍ତୋପୋଲ ବନ୍ଦରର ପ୍ରବେଶ ଦ୍ୱାର ପାଖରେ ବି ଡଲଫିନ୍ ପହରା ଦେଉଥିବା ସ୍ୟାଟେଲାଇଟ୍ ଇମେଜରେ କଏଦ ହୋଇଛି। ଏଠାରେ ଗୁଇନ୍ଦା ଡଲଫିନ୍କୁ ମୁତୟନ କରିବା ପଛରେ ମସ୍କୋର ଏକ ବଡ଼ ଯୋଜନା ଥିବା ଆମେରିକା ନାଭାଲ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି। ଗୁଇନ୍ଦା ଡଲଫିନ୍ ନିୟୋଜିତ ପଛରେ ରହସ୍ୟ। ୟୁଏସ୍ଏନ୍ଆଇର ତଥ୍ୟ ଅନୁସାରେ ସେଓସ୍ତୋପୋଲ ବନ୍ଦର ରୁଷିଆ ନୌସେନାର ଏକ ପ୍ରମୁଖ ଠିକଣା। ୟୁକ୍ରେନ୍ ଓ କୃଷ୍ଣ ସାଗରରେ ନିଜ ଶକ୍ତି ବୃଦ୍ଧି କରିବା ପାଇଁ ସେଓସ୍ତୋପୋଲ ବନ୍ଦର ଏକ ବଡ଼ ମାଧ୍ୟମ ରୁଷ ସେନା ପାଇଁ। ସେଓସ୍ତୋପୋଲ ବନ୍ଦରରେ ଥିବା ରୁଷିଆ ନୌସେନା ଠିକଣା ଉପରେ ଯେପରି କୌଣସି ଶତ୍ରୁ ଆକ୍ରମଣ ନ କରେ, ସେଥିପାଇଁ ଗୁଇନ୍ଦା ଡଲଫିନ୍କୁ ନିୟୋଜିତ କରାଯାଇ ପାରିଥାଏ। ପାଣି ତଳେ ଶତ୍ରୁ ବିଷୟରେ ଖବର ସଂଗ୍ରହ କରିବା ଏବଂ ଶତ୍ରୁ ଉପରେ ଆକ୍ରମଣ ପାଇଁ ଗୁଇନ୍ଦା ଡଲଫିନ୍କୁ ନିୟୋଜିତ କରିଛି ମସ୍କୋ।
ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି ବର୍ତ୍ତମାନ କୃଷ୍ଣ ସାଗରରେ, ରୁଷ ନିଜର ବ୍ଲାକ୍ ସି ଫ୍ଲିଟ୍କୁ ସେଭ୍ କରିବା ପାଇଁ କିମ୍ବା ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ସେ ଡଲଫିନ୍ମାନଙ୍କୁ ସାମୁଦ୍ରିକ ସେନା ଭାବରେ ନିୟୋଜିତ କରିଛି। ତେଣୁ ଏଇ ଯେଉଁ ସାମୁଦ୍ରିକ ସେନା ଅଛନ୍ତି, ତାଙ୍କୁ ପ୍ରପରଲି ମିଲିଟାରୀ ଟ୍ରେନିଂ ମଧ୍ୟ ଦିଆଯାଇଛି। ଏଇଟା ପ୍ରଥମ କଥା ନୁହଁ। ରୁଷ ମଧ୍ୟ ଆଗରୁ ସିରିଆନ୍ ୱାର୍ରେ ଆପଣ ଦେଖିବେ ଟାର୍ଟୁସରେ ମଧ୍ୟ ଡଲଫିନ୍ମାନଙ୍କୁ ସାମରିକ ସେନା ଭାବରେ ୟୁଜ୍ କରିଛି। ଶୀତଳ ଯୁଦ୍ଧ ସମୟରୁ ଆମେରିକା ଏବଂ ଆପଣ ଦେଖିବେ ରୁଷ, ସେମାନେ ଆକ୍ଚୁଆଲି ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ ସାମରିକ ସେନା ଭାବରେ ୟୁଜ୍ କରି ଆସୁଛନ୍ତି। କେବଳ ଡଲଫିନ୍ ନୁହନ୍ତି, ସି ଲାୟନ୍ସ ହେଉ କିମ୍ବା ଅନ୍ୟ ପ୍ରାଣୀ ହେଉ, ସେମାନଙ୍କୁ ମଧ୍ୟ ୟୁଜ୍ କରିଛନ୍ତି।
କଳା ସମୁଦ୍ରରେ ଥିବା ସେଓସ୍ତୋପୋଲ ବନ୍ଦରରେ ରୁଷିଆର ଗୁଇନ୍ଦା ଡଲଫିନ୍କୁ ଦେଖିବାକୁ ମିଳିଛି। ସେଓସ୍ତୋପୋଲ ବନ୍ଦର ନିକଟରେ ଥିବା ରୁଷିଆର ଯୁଦ୍ଧ ଜାହାଜକୁ ପହରା ଦେଉଛି ଏହିସବୁ ଗୁଇନ୍ଦା ଡଲଫିନ୍। ସେଓସ୍ତୋପୋଲ ବନ୍ଦର ରୁଷ ସେନା ପାଇଁ ବେଶ୍ ଗୁରୁତ୍ୱ ବହନ କରେ। ଏହି ବନ୍ଦର କ୍ରାଇମିଆର ଦକ୍ଷିଣରେ ଅବସ୍ଥିତ। ରୁଷିଆ ନୌସେନାର ଏକ ଠିକଣା ହେଉଛି ସେଓସ୍ତୋପୋଲ ବନ୍ଦର। କ୍ରାଇମିଆ ଉପରେ ଦଖଲ ପରଠାରୁ ସେଓସ୍ତୋପୋଲ ବନ୍ଦରକୁ କବ୍ଜାରେ ନେଇଛନ୍ତି ପୁଟିନଙ୍କ ଆର୍ମି। ଏଠାରେ କେବଳ ରୁଷୀୟ ଜାହାଜ ହିଁ ଡେରା ପକାଇଥାନ୍ତି।
ଏହି ସେଭସ୍ତୋପୋଲ ବନ୍ଦରରେ ରୁଷିଆ ନୌସେନା ଠିକଣା ହେବା ପଛରେ ଆଉ ଏକ ବଡ଼ କାରଣ ରହିଛି। ଏହି ବନ୍ଦର ଶତ୍ରୁ ମିସାଇଲ ରେଞ୍ଜ ବାହାରେ ରହିଛି। ପାଣି ଭିତରୁ କୌଣସି ପ୍ରକାର ଆକ୍ରମଣର ସନ୍ଦେହ କରି ଗୁଇନ୍ଦା ଡଲଫିନ୍କୁ ନିୟୋଜିତ କରାଯାଇଥିବା ଆମେରିକା ନାଭାଲ ଇନଷ୍ଟିଚ୍ୟୁଟ୍ ଦାବି କରିଛି। Bureau report, Kanak news.